ଆକ୍ଚୁଆଲି କହିବାକୁ ଗଲେ ମାନେ ହିରୋଇନ୍ ଆମେ ଆଉ କରିବା କଥା ନୁହଁ, ସତ କହିବାକୁ ଗଲେ। କିନ୍ତୁ ଦର୍ଶକ ଯେହେତୁ ଆମକୁ ଆଜି ବି ରିସିଭ୍ କରୁଛନ୍ତି, ଏଇଟା ଦର୍ଶକଙ୍କର ମହାନତା, ଈଶ୍ୱରଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ସବୁ ଭଲ ପାଇବା ପାଇଁ ଆମେ ଆଜି ପର୍ଯ୍ୟନ୍ତ ବି ହିରୋଇନ୍ କରିପାରୁଛୁ। ଯେଉଁଦିନ ଆପଣ ମୁହଁ ମୋଡ଼ ଦେବେ, ସେଇଦିନ ହୁଏତ ଆମେ ମଦର କ୍ୟାରେକ୍ଟରକୁ ପଳେଇବୁ, ଆଉ ମଦର କ୍ୟାରେକ୍ଟର କରିବୁ କି ଭାଉଜ କ୍ୟାରେକ୍ଟର କରିବୁ। ଯାତ୍ରା ସବୁବେଳେ ଯାତ୍ରା ଭାଇନା ଶୁଣନ୍ତୁ, କିନ୍ତୁ ଯିଏ ଯେମିତି ନେଇପାରିବେ। ସେତେବେଳେ ବି ଆମେ ଖଟୁଥିଲୁ, ଆଜି ବି ଖଟୁଛୁ। ସେତେବେଳେ ବି ଆମେ ନ୍ୟାଚୁରାଲ ଅଭିନୟ କରିବା ପାଇଁ ଇଚ୍ଛା କରୁଥିଲୁ, ଆଜି ବି ଅଭିନୟ କରିବାକୁ ଇଚ୍ଛା କରୁଛୁ। କିନ୍ତୁ ବର୍ତ୍ତମାନ ମାନେ ବେଶୀ ଶୋ ହେଇଯାଇଛି, ବେଶୀ ଅଧିକା ଲାଇଟ୍ ହେଇଯାଇଛି ଆହୁରି, ଯେଉଁ ଲାଇଟ୍ କି ଆମକୁ ମାନେ ଏତେ ଡିଷ୍ଟର୍ବ କରୁଛି ଆକ୍ଟିଂ କରିବାରେ, ଆପଣମାନେ ବିଶ୍ୱାସ କରିପାରିବେନି। ସମସ୍ତେ ଖାଲି ଆମକୁ ଦେଖନ୍ତି, ଆମେ ରଙ୍ଗ ମାରିକି ପାଉଡ଼ର ମାରିକି ଯାଉ, ପେଣ୍ଡେଲରେ ନାଚୁ କି ଡାଇଲଗ୍ କହୁ, କିନ୍ତୁ ଆକ୍ଚୁଆଲି ଆମକୁ କେତେ କଷ୍ଟ ହୁଏ। ଏଇ ଗରମ ଦିନ ଆସିଗଲାଣି, ମାନେ ଏମିତି ବେଳେବେଳେ ଡାଇଲଗ୍ କହିଲା ବେଳେ ମୁଣ୍ଡ ବୁଲେଇ ଦେବ। ଏ ଯେଉଁ ଲାଇଟ୍ ସବୁ ଆଜିକାଲି ଆସିଲାଣି, ମାନେ ବହୁତ ଡିଷ୍ଟର୍ବ କରୁଛି, ବିଶେଷ କରି ମାନେ ଇମୋସନ୍ ଡାଇଲଗ୍ କହିଲା ବେଳେ। ଆଉ ବିଶେଷ କରି ଆମର ଏଠି ନାଟକ ଆରମ୍ଭ ହେଲା ବେଳକୁ 2ଟା ରାତି ପାଖାପାଖି ହେଇଯାଉଛି। ଆଉ ବଡ଼ କଥା, ବେଶୀ ଖୁସି ଲାଗୁଛି, 6:30, 7ଟା ପାଖାପାଖି ଯାତ୍ରା ସରିବା ହେଇଯାଉଛି, କିନ୍ତୁ ଦର୍ଶକମାନେ ସେମିତି ବସିକି ରହୁଛନ୍ତି, ସେଇଟା ହିଁ ବେଶୀ ଖୁସି ଲାଗୁଛି। ଏଥିରେ ଆମର କିଛି ନାହିଁ, ଦର୍ଶକମାନେ ହିଁ ହେଉଛନ୍ତି ଏଥିରେ ଆମ ପାଇଁ ମାନେ ଈଶ୍ୱର। ମୋର ଗୋଟେ ଝିଅ ଚରିତ୍ର, ନାଁ ହେଉଛି ରାଧା, ଯେଉଁ ଯିଏକି ବାୟା ପଣ୍ଡାକୁ ଭଲ ପାଉଥିବ, କିନ୍ତୁ ବାୟା ପଣ୍ଡା ମରିଯାଇଥିବ, କିନ୍ତୁ ସେ କଥାଟା କ୍ଲିଅର୍ କେହି ଜାଣିନଥିବ ଯେ ବାୟା ପଣ୍ଡା ମରିଯାଇଛି ବୋଲି। ସେ ଗୋଟେ ମୁସଲମାନ, ବାବର ଖାନ ତା ନାଁ, ସିଏ ଆସିକି ବାୟା ପଣ୍ଡାର ଅଭିନୟ କରୁଥିବ ଆମ ଘରେ ରହିକି। କିନ୍ତୁ ମୁଁ ଯେହେତୁ ବାୟା ପଣ୍ଡାକୁ ଭଲ ପାଉଥିଲି, ମୁଁ ତାକୁ ସେଇ ବାୟା ପଣ୍ଡା ବୋଲି ଭାବୁଥିଲି, କିନ୍ତୁ ପଛରେ ଜାଣିଲା ପରେ ଏସବୁ ଘଟଣା ଘଟୁଛି। ଆଉ ଆମେ ଦୁଇ ଜଣ ଗୋଟେ ଭଲ ସାଙ୍ଗ, ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ। ଆମ ଭିତରେ ସେମିତି କିଛି ନଥାଏ। ଆମେ ରୁମ୍ରେ ଯେତେବେଳେ ମାନେ 24 ଘଣ୍ଟାରୁ ଶୋଇବା ଟାଇମ୍ଟା ଛାଡ଼ି ଦେଇକି ଆଉ କର୍ମ ଟାଇମ୍ଟା ବି ଆମେ ପୁରା ସବୁବେଳେ ପାଇଁ ସଜାଗ ରହୁ। ମ୍ୟାକ୍ସିମମ୍ ଟାଇମ୍ ଆମର କେବଳ ନାଟକ କଥା ଆମର ଆଲୋଚନା ହୁଏ। ହୁଏତ ଆପଣମାନେ ଜାଣିନଥିବେ, ଆମେ ବର୍ଷ ବର୍ଷ ଧରି ଯେଉଁ ପାର୍ଟିରେ ସବୁ ରହି ଆସିଛୁ, ଶିବାନୀ ଗଣନାଟ୍ୟ, ସେମାନେ ଆମ ବିଷୟରେ ଭଲ ଭାବରେ ବି ଜାଣିଛନ୍ତି। ଆଉ ଯେଉଁମାନେ ଆମ ସାଙ୍ଗରେ ଚଳିଛନ୍ତି, ଆମେ ଯେଉଁ ଇଷ୍ଟର୍ଣ୍ଣ ବ୍ଲୁରେ ବି 5 ବର୍ଷ ଥିଲୁ, ସେମାନେ ଆମ ବିଷୟରେ ଭଲ ଭାବରେ ଜାଣିଛନ୍ତି ଯେ ଆଙ୍କର ମାନେ ସବୁବେଳେ ନାଟକ ବିଷୟରେ ହିଁ ଆମର ଆଲୋଚନା, କେଉଁ ସିନ୍ଟା କେମିତି ହେଉଛି, କେଉଁଟା କେତେ ଦର୍ଶକ ରିସିଭ୍ କରୁଛନ୍ତି, କେଉଁଟା କାଟିକି କେଉଁଟା କ'ଣ ଯୋଡ଼ିଲେ ଭଲ ଲାଗିବ। ଆଉ ଯାହା ବି ଆମେ କରୁ, ନିର୍ଦ୍ଦେଶକ ଆଉ ଲେଖକଙ୍କ ନିର୍ଦ୍ଦେଶ ମାନେ ତାଙ୍କୁ ପଚାରିକି ସବୁ କିଛି କରେକ୍ସନ୍ କରିକି କରୁ।